ହ୍ୟାଲୋ ହେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଜୟ ମା ବିରଜା। ତ ଏଠି ଆମର ସକାଳୁ ସକାଳୁ ଠାକୁର ପୂଜା ସରିଛି। ତ ଦେଖନ୍ତୁ, ଆଜି ଫୁଲ କେଉଁଠୁ ଆସିନଥିଲା, ବିନା ଫୁଲରେ ଠାକୁର ପୂଜା ହେଇଛନ୍ତି। ଟିକେ ଟିକେ ଫୁଲ ଦିଆହେଇଛି, ଫାଳେ ଫାଳେ ଫୁଲ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି ଘରେ। ଏଠି ଆମର ପରିବା ବସ୍ତେ ଆସିକି ରଖାହେଇଛି। ଆଜି ସକାଳୁ ବ୍ରେକଫାଷ୍ଟରେ ପାଳଙ୍ଗ ଶାଗ ତରକାରୀ ହେବ। ବାଡ଼ିରୁ ପାଳଙ୍ଗ ଶାଗ ଆସିଛି, ଏଠି ବଛା ହେଇକି ରଖାହେଇଛି। ଆଉ ଏବେ ଭେଣ୍ଡି ଭଜା ହେବ, ଭେଣ୍ଡି ଆଳୁ ଭଜା। ତ ଏଠି ଭେଣ୍ଡି କଟା ହେଇଛି, ଆଳୁ କଟା ହେଇଛି, ଭେଣ୍ଡି ଆଳୁ ଭଜା ହେବ। ପାଳଙ୍ଗ ଶାଗ ତରକାରୀ ପାଇଁ କଦଳୀ ଆଳୁ ସବୁ କଟା ହେଇଛି, ଏଇଟା ଧୁଆ ହେଇଛି, ଏଇଟା ତରକାରୀ ହେବ ଚୁଲିରେ। ଏଠି ମସଲା ବି ବଟା ହେଇଯାଇଛି ପାଳଙ୍ଗ ଶାଗ ପାଇଁ। ଦେଖନ୍ତୁ, ଏଠି ମୁଁ ଟିକେ ପୋଟଳ ଭାଜୁଛି, ରୁଟି ସରିଲାଣି। ପୋଟଳ ପୁରା ପତଳା ପତଳା ମମି କାଟି ଦେଇଛନ୍ତି, ଜଲ୍ଦି ଜଲ୍ଦି ଭାଜି ଆସିଲା, ସେଥିପାଇଁ ପତଳା ପତଳା କାଟି ଦେଇଛନ୍ତି। ତ ପୋଟଳ ଭଜା ଚାଲିଛି। ଏଠି ସାରୁ, ଆଳୁ, କଦଳୀ ସବୁ ଧୁଆ ହେଇକି ଏବେ ପାଳଙ୍ଗ ଶାଗର ତରକାରୀଟା ହେବ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସକାଳୁ ସକାଳୁ ରୁଟି ଚାଲିଛି। ଆଉ ଆମର ଚୁଲି ଆଜି ପୁରା ସୁନ୍ଦର ଭାବରେ ଲିପା ହେଇଯାଇଛି ଗୋବର ଆଉ ମାଟିରେ। ତ ଦେଖନ୍ତୁ ରୁଟି ଫୁଲୁଛି କେମିତି। ତ ଏଠି ଆମର ରୁଟି ଫୁଲୁଛି, ହେଇକି କେତେ ସାରା ହେଇସାରିଲାଣି ସକାଳୁ ରୁଟି। ତ ଏଠି କେତେ ସାରା ରୁଟି ଆମେ କରିସାରିଲୁଣି ଦେଖନ୍ତୁ। ଏଠି ଆହୁରି ଗୁଳା ଅଛି, ଏଠି ବେଲା ହେଇକି ରଖାହେଉଛି। ଏଠି ଚାଲିଛି ରୁଟି ଚୁଲିରେ।
ବାବୁଲା ଯୋଉଦିନ ଆଣେ ପରିଷ୍କାର, ଅସନା ନଥାଏ, କିଛି ନଥାଏ। ସାଇଜ କଟା, ତାର ସାଇଜିଆ କଟା, ଅସନା ନଥାଏ। ଏ ଚୁଟୁନା ଇଏ ସବୁ ଆଣିଲେ ଦେଖ।
ସେଇ ଯୋଉ ସେ ଲୋକ ଆସିକି ଦେଇକି ଗଲା।
ହଁ, ସେ ଲୋକ ବା। ପିଙ୍କୁ କାହିଁ କହିଲା ମୋର ଲ୍ୟାପଟପ୍ ବାବୁଲା ଖୋଲିବ? ନା ନା, ମୋର ବାବୁଲା ଖୋଲିବ। ଲୁନାକୁ ଜମା।
ସେଠି ଚିକେନ ଧୁଆ ହେଇଗଲା। ଏଠି ଆମର ପିଆଜ କଟା ହେଇଯାଇଛି, ଗୋଟେ 2 କେଜି ଭଳିଆ ପିଆଜ କଟା ହେଇଛି, ଆଳୁ କଟା ହେଇଛି। ଏଠି ସବୁ ଗୋଟା ମସଲା ଆସିଯାଇଛି ଚିକେନ ପାଇଁ। ଆଜି ବୁଧବାର ଚିକେନ ସ୍ପେଶାଲ ଆମର ଆଜି। ତ ଏଠି ତେଜପତ୍ର, ଡାଲଚିନି, ଗୁଜୁରାତି, ଚିନି, ଲୁଣ, ହଳଦୀ, ଚିଲି ପାଉଡ଼ର ସବୁ ଆସିଯାଇଛି। ସୋରିଷ ତେଲ ଆସିଯାଇଛି। ଜାରରେ ମସଲା ଆଉ ଲଙ୍କା ବଟା ହେଇଯାଇଛି, ମାନେ ରସୁଣ, ଅଦା, ଲଙ୍କା ବଟା ହେଇଯାଇଛି, ଶୁଖିଲା ଲଙ୍କା। ଏଠି ରୋଷେଇ ହେବ, ଚିକେନ ହେବ ଏବେ। ତ ଏଠି ସାନ ମାଙ୍କର ମେନ୍ ଜିନିଷ ଏଠି ରଖା ହେଇଯାଇଛି, ପାନ ଆଉ ମୋବାଇଲ। ପାନ ଟିକେ ଖିଆ ହେବ, ମୋବାଇଲ ଟିକେ ଫ୍ରି ମିଳିଲେ ଦେଖିବେ, ନହେଲେ ନାହିଁ। ରଖା ହେଇଛି ଫୋନ୍ ଫାନ୍ ଆସିବ ବୋଲି। ଏଠି ରୋଷେଇ ହେବ, ପାନ ଥୁଆ ହେଇଛି, ଖିଆ ହେବ, ରୋଷେଇ ହେବ। ଦେଖନ୍ତୁ, ଏଠି ମୁଁ ଆସିଥିଲି ଭିଡ଼ିଓ କରିବା ପାଇଁ। ସାନମା କହିଲେ ତୁ ଆଜି ଚିକେନ୍ କର, ତ ମୁଁ ଏଠି ଚିକେନ୍ କରିବି। ଆଜି ଆମର 4 କେଜି ଚିକେନ୍ ଆସିଛି। ତ ଚିକେନ୍ ଏଠି ଆଳୁ ଫାଳୁ ତ ସବୁ କଟା ହେଇକି ରଖା ହେଇଛି। ଏଠି ଚୁଲି ପୁରା ରେଡ଼ି ହେଇକି ଅଛି। ମୁଁ ଯାଉଛି ଚିକେନ୍ କରିବି। ଏଠି ଚୁଲି ଜଳୁଛି, ତେଲ ପଡ଼ିଯାଇଛି। ଚାଲନ୍ତୁ ଆଗ ଆଳୁ ଭାଜିଦେବା। 4 କେଜି ଚିକେନ୍ ଆଜି ହେବ। ମୋ ସାନମା ଆସି ଅଧାରୁ ହେଲ୍ପ କରିବେ, ଦେଖିବା କ'ଣ ହେଉଛି ଆଉ। ତ ଏଠି ଚୁଲିରେ ଆମର ଚିକେନ୍ ଚାଲିଛି, ଉଷୁନା ଭାତ ଚିକେନ୍ ଆଜି। ଆଉ ସାଧାରେ କିଛି କଟାକଟି ହେଇନି। ତେଣୁ ବଡ଼ କଡ଼ା ଆଜି ବସିଛି, ବଡ଼ କଡ଼ାରେ ଚିକେନ୍ ହେବ। ମଟନ୍ ହେଲେ ତ ହାଣ୍ଡିରେ ହୁଏ, ଚିକେନ୍ ହେଲେ ବଡ଼ କଡ଼ାରେ ହୁଏ, ମାଛ ହେଲେ ଛୋଟ କଡ଼ାରେ ହୁଏ। ଆମର ସବୁଥିପାଇଁ ଅଲଗା ଅଲଗା ଜିନିଷ। ରିଦିକୁ ସେଠି ଛାଡ଼ିକି ଆସିଛି, ସେ ପୁରା ଚିଲଉଛି ସେଠି। ରୂପାର ତାର ଅଛି, ନହେଲେ ସେ ତାର ଚୁପଚାପ ବସି ମୋବାଇଲ ଦେଖିଥାନ୍ତା। ତ ଏଇଠି ଆମର ତେଲ ପଡ଼ିଲା। ଏଠି ଆଳୁ ପୁରା ଭଲସେ ଭଜା ହେଇକି ରଖାହେଇଛି।
ଏତେ ବୁଲିକି
ଏଠି ଚିନି ପଡ଼ିଲା। ଏଠି ଗୋଟା ମସଲା ସବୁ ରଖାହେଇଛି। ପ୍ରାୟ ଅଧା କେଜି ଭଳିଆ ତେଲ ପଡ଼ିଛି ଏଠି।
ଚିକେନଟା ହେଇନି।
ଚିକେନ ବି ଏଠି ଧୁଆ ହେଇଛି ଭଲସେ, ଦେଖନ୍ତୁ କେତେ ପାଣି ବାହାରିଛି, ନିଗାଡ଼ିକି ଆଣିକି ବି।
ଗୋଟେ ଥାଳିରେ ନେଇଗଲେ।
ସବୁ ଗୋଟା ମସଲା।
ଗୁଜୁରାତି ଆଣି
750 ଭଳିଆ ତେଲ। ଏଠି ଚିକେନ୍ 3.5 କେଜି ଉପରକୁ, 4 କେଜି, 4 କେଜି ଚିକେନ୍। ତ ଏଠି ମସଲା ବଡ଼ ଜାର୍ରେ ପୁରା ଜାର୍, ପୁରା ମସଲା ଜାର୍। ଏଠି ଚିକେନ୍ ଚାଲିଛି। ଏଠି ପିଆଜ ଭଜା ହେଲେ ମସଲା ପଡ଼ିବ। ଲୁଣ, ହଳଦୀ, ଚିଲି ପାଉଡ଼ର ସବୁ ଆସିଯାଇଛି। ଲୁଣ ଟିକେ ପଡ଼ିଲା। ତ ଏଠି ଆମର
କଲେଜରେ ଜଣେଇ ଦେଇଥିଲେ ଅସୁବିଧା କଣ ହେଇଥାନ୍ତା?
କିଛି ନାହିଁ, କାଳେ ଆହୁରି ରାଗ ରଖିଥାନ୍ତେ, ସେଥିପାଇଁ କହିଲାନି। ତ ଏଠି ମସଲା ପଡ଼ିଲା। ପିଆଜ ଅଳ୍ପ ଭାଜି ହେଇଥିଲା, ତାପରେ ମସଲା ପକେଇ ଟିକେ ଧନ୍ୟବାଦ। ଦେଖନ୍ତୁ।
ନା, ମୁଁ ଦଉଛି ପେପର ଫେପର ଖଣ୍ଡେ ଆଣି ଲଗେଇବା ପାଇଁ। ମୁଁ ଏଇ ଦଉଛି ଜାଳ।
ତ ଏଇଠି ଆମର ମସଲା କଷା ଚାଲିଛି। ମସଲା କଷା ହେଇକି ଆଉ ଏଠି ଚିକେନ୍ ପଡ଼ିଗଲା ପରେ ମୁଁ ଯିବି, ରିଧିର ସିଝା ଅଧା କରିକି ଆସିଛି, ସିଝା କରିବି। ତ ଏଠି ଚାଲିଛି ଆମର। ଏଇଟା କ'ଣଟେ? କ'ଣ ସେଟା? ପୋମେଗ୍ରାନେଟ୍ ଏଇଟା। ବ୍ରିଞ୍ଜଲ ଏଇଟା। ଏଇ ଯୋଉ ଗଳିଲା ବଢିଆ ପୋଟଳ, କଷି କଷି ପୋଟଳ। ଏ ସେଇଟା କ'ଣ ମା ମୀନା ମା ଯୋଉଟା ଧରିଛନ୍ତି ସେଇଟା କ'ଣ? ହଁ, ଗୁଡ୍। ଏଇଟା ବ୍ରିଞ୍ଜଲ। ସେଇଟା ଆମ୍ବ। ସେଇଟା ନଉନ, ଆଚାର କରିବା ଆମ୍ବୁଲ।
କହୁଛି ନା ଭଲ କଥା କହିଲା।
ଏବେ ଟିକେ ବଦଳିଲାଣି ସେଟା, ତଥାପି ଅଛି ଟିକେ ଟିକେ।
ସେଇଟା କ'ଣ?
ଦେଉନି କାହିଁକି ଏଇଟା?
ନା, ସାରୁ ଦଉଛି।
ଦଉଛି, ସୁଇଟ୍ ପଟାଟୋ ଦଉଛି। ତା ଦେହରେ ସୁଇଟ୍ ପଟାଟୋ ମୁଁ
ତ ଏଇଠି ଆମର ଆଜି ପରିବା ସବୁ ଆସିଯାଇଛି। ବହୁତ ଦିନ ପରେ ଆଜି ଆମର ପରିବା ଆସିଛି ଆଉ ଭିଡ଼ିଓ ହେଇଛି। ତ ଏଠି କଞ୍ଚା ଆମ୍ବ ଆସିଛି, ମାଟି ଆଳୁ ଆସିଛି, ପୋଟଳ ଆଉ ବାଇଗଣ, ଏଠି ଗାଜର, ଏଠି ବନ୍ଧାକୋବି, ଏଥିରେ ବିନ୍ସ ଅଛି, ଏଥିରେ ଅଦା ଆସିଛି, ଅଦା, ରସୁଣ। ଏଠି ଓ ଓ ଓ ହଁ, ଏଇଟା ଜିଞ୍ଜର। ଗୁଡ୍ ବୟ। ଛଞ୍ଚିଣା, ଟମାଟୋ, ଲଙ୍କା, ଏଠି ବନ୍ଧାକୋବି, ଫୁଲକୋବି, ଏଠି ଅମୃତଭଣ୍ଡା, କଦଳୀ, ଛୁଇଁ ସବୁ ଆସିଛି। ଏଥିରେ ଧଣିଆ ପତ୍ର ଆଉ ଲଙ୍କା ଆସିଛି। ଏଥିରେ ଗ୍ରୀନ୍ ମଟର ଆସିଛି।
ହଉ, ଆ ଦେଖିବା କଣ ଲେଖିଛନ୍ତି।
ଏଠି ପଣସ କଠା, ସବୁ ପ୍ରକାର ପରିବା ଆଜି ଆସିଛି। କଞ୍ଚା ଆମ୍ବ, ଚିଲି ପାଉଡ଼ର, ଲୁଣ ଦେଖୁନ। ତ ଏଠି କଞ୍ଚା ଆମ୍ବ ଆସିଥିଲା, ତ ଏଠି ମୁଁ ଖାଉଛି।
ବୋଉଲୋ, ଏଇଠି ମୁଣ୍ଡା ନା ଭାଉଜ ଟିକେ।
ରୁହ ତ, ଅଛି। ଚିକେନ ବଢ଼ିଗଲା, ଏଠି ଗୋଳା ହେଉଛି। ଚିକେନ ଏବେ କଷି ହେବ ଉପରକୁ। ତ ଏଠି ଆମର ଚିକେନ କଷା ଚାଲିଛି। ଏଠି ଆମର ଚିକେନ ରେଡ଼ି। ତ ଆମର ଏତେ ପାଣି ଦିଆ ହୁଏନି, ଚିକେନ ହେଲେ ଗ୍ରେଭି ଖାଲି ରୁହେ। ତ ଏଠି ହେଇଯାଇଛି ଚିକେନ। ଚିକେନ, ଭାତ, ଆମ୍ବ, କାକୁଡ଼ି ସାଲାଡ଼ ସବୁ ହେଇଛି ଖାଇବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ସାହି ପନିର କରୁଛି। ସେଥିପାଇଁ ମୁଁ ଏଠି ପନିର ନେଇଛି। ତ ପନିର ଏଠି ଭାଜି ବି ଦେଇଛି। ଏଠି ପନିର ଭଜା ଚାଲିଛି। ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପିଆଜ ଭାଜି, ପିଆଜ, ଟମାଟୋ ଆଉ ଟିକେ ରସୁଣ, ଅଦା କାଟି ଦେଇଛି। ଏଟାକୁ ଭାଜି କେମିତି କେମିତି କରିଛି ରେଷ୍ଟୁରାଣ୍ଟ ସାଇଜ୍, ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ସାହି ପନିର ଦେଖନ୍ତୁ। ତ ଏଇଠି ମୋର ପନିର ଭଜା ଚାଲିଛି। ଫାଷ୍ଟ ପନିରକୁ ଭାଜିଦେବା। ଏଟାକୁ ପୁରା ଭଲସେ ଭାଜି ଦେଇଛି। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟିକେ ଭାଜିଛି, ବେଶୀ ବି ଭାଜିନି, କିଣା ପନିରଟା। ତ ଏବେ ଏଟାକୁ କ'ଣ କରିବା, ତେଲ ଗରମ ହେଇକି ଅଛି। ତ ଏଠି ମୁଁ ଟମାଟୋ, ପିଆଜ ଆଉ ଗୋଟା ରସୁଣ, ଅଦା କାଟିକି ରଖିଛି। ଆଉ ଏଠି ଗୋଟା ମସଲାରେ ତେଜପତ୍ର ଆଉ ଏଠି ଡାଲଚିନି ରଖିଛି। ତ ଚାଲନ୍ତୁ ଭାଜିଦେବା ସବୁ। ଏବେ ଆଗ ଭାଜିଦେବି। ତ ଏଠି ଡାଲଚିନି ଟିକେ, ଗୋଟେ ତେଜପତ୍ର, ଗୋଟେ ଟମାଟୋ, ଅଧା ଅଦା ଟିକେ ଆଉ ପିଆଜ ଦୁଇଟା ଆଉ ରସୁଣ ବି ଛଡ଼େଇ ଦେଇଛି ଭଲ ଭାବରେ। ଏଟାକୁ ଭାଜିଦେବା। ଭାଜି ଦେଇକି ତାପରେ ପ୍ରୋସେସଟା ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ପକାଇନଥିଲି, ଏବେ ଦୁଇଟା ଶୁଖିଲା ଲଙ୍କା ପକାଇଦେଲି। ତ ଏଇଟା ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେଲା ପରେ ଏଟାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଏଥିରେ ଚାହିଁଲେ ଆପଣ ଗୁଜୁରାତି ଆଉ ଗୋଟା ମାନେ ଗୋଲମରିଚ ଏସବୁ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ନାହିଁ, ମୁଁ କେବଳ ତେଜପତ୍ର ଆଉ ଡାଲଚିନିକୁ ପକାଇଛି। ତ ମୁଁ ତାକୁ ଭାଜି ଦେଇକି ଥଣ୍ଡା କରିବାକୁ ଛାଡ଼ି ଦେଇଛି। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୋର ସବୁ ଭାଜି ଦେଇଛି, ମିକ୍ସଚରରେ ପୁରେଇ ଦେଇଛି। ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଚାଲନ୍ତୁ। ତ ଏଠି ମୋର ମସଲା ହେଇ ଆସିଲାଣି। ସ୍ମେଲ୍ ବି ପୁରା ବଢ଼ିଆ ହେଉଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପନିର ଆସେ କି ଚିଲି ସାହି ଚିକେନ୍ ହଉ, ସେଇଭଳିଆ ପୁରା ଆସୁଛି। ତ ଏବେ କଞ୍ଚା ପିଆଜ ଯାକ ପକାଇଦେଲି। ତ ଆପଣଙ୍କ ପାଖେ କ୍ୟାପ୍ସିକମ୍ ଥିଲେ ଏଠି କ୍ୟାପ୍ସିକମ୍ ପକାଇବେ, ଆହୁରି ବଢ଼ିଆ ବାସିବ। ତ ମୋ ପାଖରେ ଯେହେତୁ କ୍ୟାପ୍ସିକମ୍ ନାହିଁ, କ୍ୟାପ୍ସିକମ୍ ଆଡ଼୍ କରିନି, ଖାଲି କଞ୍ଚା ପିଆଜ ପକାଇଛି। ତ କଞ୍ଚା ପିଆଜ ଟିକେ ନରମ ହେଇଗଲେ ପନିର ପକାଇଦେବା। ତ ମୁଁ ସବୁବେଳେ ପନିରଟାକୁ ପାଣି ଭେଦାଏ, ଯେହେତୁ ଏ କିଣା ପନିର ଏତେ ଟାଣ ନୁହଁ, ପୁରା ସଫ୍ଟ ଅଛି, ସେଥିପାଇଁ ପାଣିରେ ଆଜି ପକେଇନି। ତ ଏଠି ଆମର ପନିର ପକାଇଦେଲି। ଏଠି ଟିକେ ପନିର ମସଲା କଷିଲା ଯାଏଁ ଟିକେ ମସଲା କଷି ହେଉଥାଉ। ତାପରେ ଟିକେ ପାଣି ଦିଆହେବ ଖାଲି। ବଡ଼ି। ତ ଏଠି ମୋର ସାହି ପନିର ରେଡ଼ି। ତରକାରୀରେ ଟିକେ ପାଣି ଖାଲି ମାରିବ, ତାପରେ ଶେଷ।